ଜ୍ଞାନ ଏବଂ ବିଜ୍ଞାନର ଅଗ୍ରଗତି ଏତେ ବଢ଼ି ଚାଲିଛି ଯେ ଏବେ ଯୁବ ସମାଜ ଏଆଇ ଏବଂ 5G internet ମାଧ୍ୟମରେ ସାରା ପୃଥିବୀର ନିଜ ହାତ ମୁଠାରେ ପାଇପାରୁଛନ୍ତି। 90 ଦଶକ ପୂର୍ବରୁ ସାରା ଦେଶ ଖବର ହେଉ ବା ମନୋରଞ୍ଜନ ଶ୍ରବଣ କରିବା ମାଧ୍ୟମରେ ଏକ ବିକଳ୍ପ ବ୍ୟବସ୍ଥା ଥିଲା ରେଡ଼ିଓ। ସେତେବେଳେ ନା ଟେଲିଭିଜନ ଆସିଥିଲା, ନା ଆଣ୍ଡ୍ରଏଡ୍ ଫୋନ୍। ତେଣୁ ଦେଶ ବିଦେଶର ଖବର ଜାଣିବାକୁ ହେଲେ ରେଡ଼ିଓ ଏକ ମାଧ୍ୟମ ହିଁ ଥିଲା। ବାତ୍ୟା ପବନରେ ଗାଁ ଗହଳିରେ ବିଦ୍ୟୁତ ବିଭ୍ରାଟ ଘଟେ। ତେଣୁ ଆଜିକାଲି ନୂତନ ଉପକରଣ ବନ୍ଦ ହୋଇଥିବା ବେଳେ ରେଡ଼ିଓ କିନ୍ତୁ ବାଜୁଥାଏ। ତେଣୁ ରେଡ଼ିଓର ଆଜି ବି ତୁଳନା ନାହିଁ। ଆଜି ହେଉଛି ଫେବୃୟାରୀ 13 ତାରିଖ, ଆନ୍ତର୍ଜାତୀୟ ରେଡ଼ିଓ ଦିବସ। ମୋବାଇଲ ଇଣ୍ଟରନେଟ ଜମାନାରେ ବେତାରର ଯନ୍ତ୍ର ରେଡ଼ିଓ, ଯାହା ଏବେ ପ୍ରାୟତଃ ବିଲୁପ୍ତ ହେବାକୁ ବସିଲାଣି। କିନ୍ତୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ପଞ୍ଚାୟତ ଅଣସରପୁର ଗାଁର ଧ୍ରୁବ ଚନ୍ଦ୍ର କାଣ୍ଡି ଏବେ ବି ରେଡ଼ିଓକୁ ବଞ୍ଚାଇ ରଖିଛନ୍ତି। ସେ ରେଡ଼ିଓ ହେଉଛି ତାଙ୍କ ଜୀବନ ସାଥୀ। ସକାଳରେ ରେଡ଼ିଓରୁ ଗୀତ ଶୁଣିଲେ ତାଙ୍କର ଦୈନନ୍ଦିନ ଜୀବନ ଆରମ୍ଭ ହୋଇଥାଏ। ଧ୍ରୁବ ଚନ୍ଦ୍ର କାଣ୍ଡି ଜଣେ ଅଲେଖ ଧର୍ମାବଲମ୍ବୀ ମଣିଷ। ପିଲାଟି ଦିନରୁ ସେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ସେ ପ୍ରତ୍ୟେକ ଦିନ ରାତି 4ଟାରୁ ନିଜର ନିତ୍ୟକ୍ରମ ସାରି ପ୍ରଭୁଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଗାଁ ଦାଣ୍ଡରେ ଯାଇଥାନ୍ତି। ହେଲେ ସାଙ୍ଗରେ ଥାଏ ରେଡ଼ିଓ। ଆଉ ରେଡ଼ିଓ ଶୁଣି ଶୁଣି ଯାଇ ପହଞ୍ଚିଥାନ୍ତି ମହିମା ଟୁଙ୍ଗିରେ। ପରିବାର ପାଖରେ ହେଉ ଅବା କାମଧନ୍ଦା ସମୟରେ, ପାଖରେ ତାଙ୍କର ରେଡ଼ିଓଟି ସବୁବେଳେ ବାଜୁଥିବ। ରେଡ଼ିଓ ଧ୍ରୁବଙ୍କ ସତେ ଯେପରି ଜୀବନଠାରୁ ଅଧିକ।
କହିବି କ'ଣ, ତ ସବୁବେଳେ ଭଲ ଲାଗେ ସବୁବେଳେ ସବୁ ଶୁଣିବା ପାଇଁ। ଯେଉଁ ଆଧ୍ୟାତ୍ମିକ ଭିତରେ ଆଉ ପାଲା, ଦଶକାଠିଆ, ଘୋଡ଼ା ଗୀତ, ଏଇସବୁ ପାଲା, ଭାଗବତ ବେଶୀ ଭଲ ଲାଗେ। ଆଜ୍ଞା କହୁଛି, 50 ବର୍ଷ ହେଲାଣି ଧରିଛି, ବୁଲୁଛି। ଆଉ ପାଲା ପ୍ରିୟ। ଆଡ଼େ ଭାଗବତ ସକାଳୁ ଯେଉଁ ଭାଗବତ ଦିଏ, ସେଇଟା ବେଶୀ ଭଲ ଶୁଣିବା ଭଲ ଲାଗେ। ଆଉ ସେ ଥୋଇକି ସେଠି ପ୍ରାର୍ଥନା ସରେ, ତାପରେ ସବୁ ସନ୍ଧ୍ୟା ଦେଇକିରି ଘଣ୍ଟ ଫଣ୍ଟ ବାଡ଼େଇକି ଆସେ ଆଉ ସନ୍ଧ୍ୟାବେଳେ। ଆଉ ହଁ, ଅଙ୍ଗ ଅଙ୍ଗ ବଡ଼ ରେଡ଼ିଓ ବଡ଼ ଅଙ୍ଗ। ଏବେ ଏଇ ଦଶକାଠିଆ ଶୁଣୁଛି, ପାଲା ଶୁଣୁଛି, ଏସବୁ ପ୍ରାୟ ସେ ଦେଉଛନ୍ତି ଆଉ ଶୁଣୁଛି। ଆଉ ଆଧ୍ୟାତ୍ମିକ ଆଉ ସେ ଖୁସି ଅଛି, କିଛି କହନ୍ତିନି ଏତେ। ସେ କିଏ କିଛି କହନ୍ତିନି, କାହିଁକି ଧରିଛ, କ'ଣ କରୁଛ, ଏମିତି। ସେ ମୋତେ ଆଲୋଚନା କିଛି କରନ୍ତିନି, କରିନାହାନ୍ତି ଦିନକ ପାଇଁ। ଆଉ କ'ଣ କରାଯିବ? ଆପଣ ଯଦି ସାଢ଼େ ଯଦି ଆପଣ କଟକ ଲାଇନ୍ରେ କଟିଯିବ, ଆମର ଉପାୟ କ'ଣ? ଆଉ ସେଇ ଥବା ଲାଗେ ଆମେ ଟିକେ ଶୁଣୁଥିବୁ, ଆଉ କ'ଣ। ଆଉ ଏଇ ବହିପତ୍ର ମୁଁ ତ ପଢ଼ି ଜାଣେ ନା। ଆଉ ଯେଉଁଠି ବହିପତ୍ର ପଢ଼ା ହୁଏ, ଯେଉଁ ଠାକୁର ଫାକୁର ଘରେ କି ପ୍ରବଚନ ହେଲା, ସେଠି ଯାଇ ଶୁଣେ ଆଉ।
ବଡ଼ବାପା ଯୁଆଡ଼େ ଯାଆନ୍ତି ରେଡ଼ିଓ ନେଇକି ଯାଆନ୍ତି। ଆଉ ଆମେ ଛୋଟବେଳୁ ଦେଖି ଆସୁଛୁ ବଡ଼ବାପା ରେଡ଼ିଓ ଧରିବାର। ଆଉ ରେଡ଼ିଓରୁ ଆମେ ଏଇ ପାଲା ଫାଲା, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ଶୁଣୁଛୁ। ଏଇ ଖଣ୍ଡମଣ୍ଡଳରେ ତ ଆଉ ରେଡ଼ିଓ ନାହିଁ। ଆମରି ବଡ଼ବାପା କେବଳ ରଖିଛନ୍ତି। ଆଉ ସବୁଆଡ଼େ ବି ମୋବାଇଲ ହେଇଗଲାଣି, ଟିଭି ହେଇଗଲାଣି। ବଡ଼ବାପା ସବୁବେଳେ ପ୍ରାର୍ଥନା କରିବାକୁ ଗଲେ ରେଡ଼ିଓ ନେଇକି ଯାଆନ୍ତି ସାଙ୍ଗରେ। ଯୁଆଡ଼େ ଯାଆନ୍ତି ବି ରେଡ଼ିଓ ନେଇକି ଯାଆନ୍ତି।
ସାଲେପୁର ଜଟଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।